ଦର୍ଶକ ବନ୍ଧୁ ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଗୋଟେ ବହୁତ ସୁନ୍ଦର କଳାକାର ଅଛନ୍, ଯାହାଙ୍କୁ ଆମେ ଆଗରୁ ଭେଟିଥିନା, ତାଙ୍କର ଇଣ୍ଟରଭ୍ୟୁ ନେଇଥିନା। ସେ ଆଗ ଗୋଟେ ସାଧାରଣ ମଞ୍ଚ କଳାକାର ଥିଲେ, ଏବେ ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାରେ ସେନାପତି ରୋଲ କରୁଛନ୍। ସେ ଆଉ କେହି ନାହିଁ, ସେ ଆମର ସମସ୍ତଙ୍କର ପ୍ରିୟ ଦୟାନନ୍ଦ ମାଝୀ। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ ଯେ ଆଜି ଆପଣ ଆଉ ଥରେ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ, ସେଥିର୍ଲାଗି ଆପଣଙ୍କୁ ବହୁତ କୃତଜ୍ଞ ମନେ କରୁଛୁ।
ବହୁତ ବହୁତ ଧନ୍ୟବାଦ। ମୋତେ ବି SVL media ଆଜ 2 ନମ୍ବର ଥର ଡାକିଛନ୍, ବହୁତ ବହୁତ ଧନ୍ୟବାଦ।
ତ ବହୁତଟି କଳାକାର ଯେନ୍ମାନେ ଆମର SVL media ସହିତ ଯୋଡ଼ି କରି ଅଛନ୍, ସେମାନେ ତ ଆପଣଙ୍କୁ ନିଶ୍ଚିତ ଭାବେ ଜାନିଥିବେ। ନୂଆ ନୂଆ ଲୋକମାନେ ବି ଆସିଛନ୍, ଆମର ଦର୍ଶକମାନେ, ତ ସେମାନଙ୍କର ଲାଗି ଆପଣଙ୍କର ପରିଚୟ ଟିକେ ଦେଇଦେତେ ବେଲେ ଭଲ ଲାଗତା।
ନିଶ୍ଚୟ। ମୋର ନାଁ ହେଉଛି ଦୟାନନ୍ଦ ମାଝୀ, ଗ୍ରାମ ଛିନ୍ଦେଇକେଲା, ବ୍ଲକ ପାଇକମାଲ ଆଉ ଜିଲ୍ଲା ବରଗଡ଼। ଆଉ SVL ମିଡ଼ିଆର ସମସ୍ତ ଯେତେ ଦର୍ଶକ ଦର୍ଶିକା ଅଛନ୍, ସବକେ ମୁଇଁ ଦୟାନନ୍ଦ ମାଝୀ ଆପଣମାନଙ୍କୁ ହୃଦୟ ସହିତ ଅଭିନନ୍ଦନ ଜଣାଉଛି।
ତ ବହୁତ ବଢ଼ିଆ ସାର୍। ତ ଆପଣ ଷ୍ଟେଜରେ କରସନ୍, ଯେନ୍ତାକି ଆମେ ଜାନ୍ନୁ ନ ଆପଣ ମହାମନ୍ତ୍ରୀ ରୋଲ୍ କରୁଥିଲେ, ତାରପରେ ଆମର ଏବେ ସେନାପତି ରୋଲ୍ କରୁଛନ୍। ତ କଥା ତ ହେମା, ତାର ଆଗରୁ କିଛି ଗୋଟେ ପ୍ରଭାବଶାଳୀ ଡାଇଲଗଟେ ହେଇଯିବାର କଥା।
ବିରାଟ ବୀରବର ପ୍ରବଳ ପରାକ୍ରମେ ରାଜାଧିରାଜ ମହାରାଜ ବିଶ୍ୱଦାସେ ପବିତ୍ର ଭୋଜବଂଶ ଅବତଂସ 84 କୋଟି ଯାଦବ କୁଳ ମୌଡ଼ମଣି ଜୟ ବୀର କଂସାସୁରଙ୍କର ଜୟ ହଉ, ଜୟ ବୀର କଂସାସୁରଙ୍କର ଜୟ ହଉ। ହେ ଦେବ ଦେବ ମହାଦେବ, ହେ ପ୍ରଭୁ ଇଷ୍ଟ ଦେବ, ଦିଅ ହେ ଆଶିଷ ଏ ମହାମନ୍ତ୍ରୀ ଶକ୍ରାଜିତେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେ ଦେବକୀର ସପ୍ତମ ଅଷ୍ଟମ ଗର୍ଭ କୃଷ୍ଣ ବଳରାମ, କାଳକଣ୍ଟକ ସାଜିଛି ବୀର କଂସାସୁରେ।
ମୁଇଁ ତ ଡରିଗନି ସାର୍। ତ ବହୁତ ବଢ଼ିଆ। ଏନ୍ତା ହିଁ ମଞ୍ଚରେ ବହୁତ ଲୋକ ଆପଣମାନଙ୍କୁ ଦେଖିକରି ଏନ୍ତା ଡରି ଯାଉଥିବେ ବୋଲି ମୋର ଭାବୁଛେ ମୋର ମନେ ମନେ। ଆଉ କୃଷ୍ଣ ଭଗବାନ ଥିଲେ ବୋଲିକରି ସେ ଜାଗାରେ ବୋଧେ ନି ଡରୁଥେ, ନା ତ ଗୋଟେ ଛୁଆ ଗୋଟେ ଯେତେ ଭଗବାନକେ ଦେଖବ, ଭଗବାନଙ୍କର ଏଜ୍ କେ ଦେଖିଲେ ନା ଛୁଆ ଗୋଟେ ଡରିଯିବା।
ପୁରା।
ତ ଆପଣ ଏବେ ଧନୁଯାତ୍ରାରେ ପାଠ କଲେ, ଆମର ଲାଗି ବହୁତ ଗର୍ବର ବିଷୟ ଏ। ତ ସେନର ଏକ୍ସପିରିଏନ୍ସ କେନ୍ତା ଥିଲା?
ଦେଖୁନ୍, ବାକି ମୁକ୍ତାକାଶ ରଙ୍ଗମଞ୍ଚରେ ଆମେ ଅନେକ ଅନେକ ଆଞ୍ଚଳିକ ଧନୁଯାତ୍ରା ମାନଙ୍କରେ କଂସ, ରାବଣ, ଜଳନ୍ଧର ଚରିତ୍ର ଚାଲୁଛି।
ହଁ ହଁ
ବରଗଡ଼ଟା ଗୋଟେ ସ୍ୱତନ୍ତ୍ର ଅଛି।
ହୁଁ।
କେନ୍ତା? ଯେନ୍ଟା ମଥୁରା ବୃନ୍ଦାବନରେ ବି ସେନ୍ତା ନାଇନ, ବରଗଡ଼େ ତାହା ଅଛି।
ହଁ, ବିଲକୁଲ।
କେନ୍ତା? ବରଗଡ଼ ନ ହଜାର ହଜାର ଲୋକର ସମାଗମ ଭିତରେ ପୋଲିସ ପ୍ରୋଟେକ୍ସନ ପରେ ତାପରେ ଏଥର ଅଡ଼ିସନରେ ପହଲା 38 ଜଣକେ ପଛେ ପକେଇକରି ମୁଇଁ ମାନେ ପ୍ରଧାନ ସେନାପତି ଭାବରେ ମୋତେ ନିଯୁକ୍ତି କଲେ।
ହୁଁ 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 ହୁଁ
ଯେନ୍ 8-9ଟା ଗୁରୁମାନେ ସବୁଠାନୁ ଜଜ୍ ମାନେ ଯାଇଥିଲେ, ସେନୁ ସିଲେକ୍ଟ କରି କରି ଗୋଟେ ମୋତେ ବି ଗର୍ବ ଗୌରବ ଲାଗ୍ସି।
ହଁ ହଁ ହୁଁ ହୁଁ
38ଟା ଜଣ ଭିତରେ ଆମେ ଯେନ୍ ଅଡ଼ିସନ୍ ଦେନୁ, ମାନେ ମୋର୍ ଜୀବନ ବି ଧୁକ୍ ଧୁକ୍ ପୁଚ ପୁଚ କରୁଥିସି।
ହଁ ହଁ ହଁ
କ୍ୟା ହେଲା ଯେ ହେତ୍କି ଲୋକ ପ୍ରତିଦ୍ୱନ୍ଦ୍ୱୀ ଥିସନ୍ ଆଉ ବିରାଟ ଯାତ୍ରା ହେ, ୱାର୍ଲଡ ବିଗେଷ୍ଟ ଷ୍ଟେଜ୍ ନ ମୁଇଁ ଯେହେତୁ ଗୋଟେ ରଙ୍ଗ ମାଖନି, ଯେନ୍ତା ଆମର ରଞ୍ଜିତ ଟ୍ରଫି ଖେଳାଳି ମାନେ ତାଙ୍କର ଗୋଟେ ସପନ ଥିସି ଯେ ଇଣ୍ଡିଆ ଟିମ୍ ନ ଖେଲବାର୍ ଲାଗି।
ହଁ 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 ହଁ, ନ୍ୟାସନାଲ ଟିମ୍।
ଠିକ୍ ସେନ୍ତା ଆଞ୍ଚଳିକ ଧନୁଯାତ୍ରାରେ ମୁଇଁ ବହୁତ ନାଁ କମେଇଥିଲି, ହେଲେ ଯେତେବେଳେ ବରଗଡ଼ରେ ଅଡ଼ିସନ୍ ହେଲା ଆଉ ବରଗଡ଼ ନ ଅଡ଼ିସନ୍ ଦେଇକରି ପାଇନି, ମୋର୍ ମା ବି ଖୁସ୍, ଆମର୍ ଗାଁ ଖୁସ୍, ସାରା ଅଞ୍ଚଳବାସୀ ଖୁସ୍।
ହଁ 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 ହୁଁ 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 ବିଲକୁଲ।
ମୁଇଁ ବରଗଡ଼ ପାଇବାର ଦ୍ୱାରା ଆମର୍ ଅଞ୍ଚଳନୁ 22-25ଟା ମାନେ ବୋଲେରୋ ଭଡ଼ା କରିକରି ଯାଇଛନ୍, ସେଟା ମତେ ଏତ୍କି ଖୁସ୍ ମାନେ ଦେଇଥିଲା କହିଲେ ନି ସରେ।
ହୁଁ ହୁଁ। ହଁ, ସବୁଥିରୁ ବେଶୀ ଭଲ ଲାଗ୍ସି ନିଜର ଗାଁ, ନିଜର ଅଞ୍ଚଳର ଲୋକ ଯେତେବେଲକେ ନିଜର ପ୍ରଶଂସା କରସନ୍।
ହଁ।
ମ୍ୟାକ୍ସିମମ୍ ଟାଇମ୍ କାଣା ରହିସି କି ଆପଣ ଏତ୍କି ପ୍ରତିଷ୍ଠା ପେଇଯିବେ ଯେନ୍ ଜାଗାରେ କି ନିଜର ଗାଁ ଲୋକ ପ୍ରଶଂସା କରବେ।
ହୁଁ
ବହୁତ ଦେଖିବେ ଆପଣ ନାଁ କମଉଥିବେ, ସବୁ ହଉଥିବ, ବାକି ନିଜର ଗାଁ ଲୋକ ହେତେବେଲେ ହଁ ଘରର ପିଲା ଘରେ ଅଛେ, ହେତେ ଧ୍ୟାନ ନି ଦେନ୍ ଗୋଟେ।
ହୁଁ
ତାପରେ ପଛେ ଏତ୍କିରି ତାର ମାନେ ମାତ୍ରାକେ ଯିବେ, ଯେନ୍ତା ଦୀପ ତଲେ ଅନ୍ଧାର ବୋଲସନ୍।
ହୁଁ ହୁଁ ହୁଁ
ତ ସାର୍, ଯେତେବେଲେ ଆପଣ ପହଲା ହିଁ ଧନୁଯାତ୍ରାରେ ରୋଲ୍ କଲେ, ଇନେ ବି ତ କରୁଥିଲେ ଆପଣ ବହୁତଟେ, ବାକି ସେନେ ଯେନ୍ ହଉଥିଲା, ତ ସେନେ ଯେତେବେଲେ ସେନେ ଲୋକମାନେ କେନ୍ତା ଥିଲେ?
ହୁଁ ହୁଁ ହୁଁ। ନାଇଁ, ହେନ ପ୍ରକୃତରେ ବରଗଡ଼ ଧନୁଯାତ୍ରାଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ହୁଁ ହୁଁ
ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ମହାରାଜ ସେନ ମୁଖ୍ୟ କେନ୍ଦ୍ରବିନ୍ଦୁ।
ହୁଁ ହୁଁ
ଯେତେବେଳେ କଂସ ମହାରାଜ ତାମାନେ ନଗର ପରିକ୍ରମା ଯାଉଥିଲେ, ଦୁଇଟା ହାତୀ ଥିବା, ପାଞ୍ଚଟା ରଥ ଥିବା ଆଉ 8-9ଟା ଓଟ ଥିବା।
ହଁ ହଁ। ହୁଁ ହୁଁ
ସେ ଭିତରେ ଯେତେବେଳେ ଆମେ ସବୁ ରାଜବର୍ଗ ପରିଷଦ ଥିମୁ, ସେନାପତି ମନ୍ତ୍ରୀମାନେ ଯାଉଥିମୁ, ଯଦି କିଏ ମହାରାଜର କଥାକେ ମାନେ ତାକର କଥାକେ ଯଦି ଅବମାନନା କଲା, ତାହେଲେ ରାଜକୀୟ ଦଣ୍ଡରେ ଦଣ୍ଡିତ କରାଯାଏସି।
ହୁଁ ହୁଁ ହୁଁ। ବିଲକୁଲ, ଆପଣ ଯେନ୍ କହିଲେ ଏବେକା ରାଜକୀୟ ଦଣ୍ଡ, ସେ ତାର ମହତ୍ଵ କାଣା ଅଛି?
ହଁ, ମାନେ ଯେନ୍ ଆମର୍ ପୁରାଣ ପୃଷ୍ଠାରେ ରଜା ମହାରାଜ ମାନେ ଯେନ୍ ମାନେ କର ଖଜଣା ଆଦାୟ କରୁଥିଲେ, ତ ସେଟା ଲାଗୁ କରାଯାଏସି।
ହୁଁ ହୁଁ ହୁଁ। ହଁ ହଁ। ବୋଲେ ଏବେ ବି ଯେତେବେଲେ ଷ୍ଟେଜରେ ହଉ, ଷ୍ଟେଜ ବାହାରେ ତ ସେମାନେ ସାଧାରଣ ମଣିଷ, ବେଲେ ଯେତେ ଷ୍ଟେଜରେ ଯେନ୍ ରାଜକୀୟ ଦଣ୍ଡ ଦେଇଦେସନ୍, ସେଟାକେ ସମସ୍ତେ ମାନସନ୍।
ମଣିଷ। ହଁ, ପୁରା ମାଂସ। ଧରୁନ୍ ଉଦାହରଣରେ ସପୋଜ ଦଉଛେ, ଆପଣ ଦେଇଛନ୍ ଧନୁଯାତ୍ରା ଦେଖି, ଆର୍ ମହାରାଜ ବସିଛନ୍ ହାତୀ ଉପରେ, ଆଉ ଆପଣ ଚଷମା ପିନ୍ଧିଛନ୍ ନାଇଁ ଖୋଲି, ମାନେ ମହାରାଜ କେ ସମ୍ମାନ ନାଇଁ ଦେଇ ଅସମ୍ମାନ କଲେ, ତ ସେଟା କେନ୍ତା ଫାଇନ୍ ପକାଯିବ?
ହୁଁ। ହଁ ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
ଚାରୁଣ ମୁଷ୍ଟିକ ସେନାପତି କାଳ ବିଳମ୍ବ ନ କରି ଯେ କି ମୋର ରାଜ ରାସ୍ତା ମଧ୍ୟରେ ଯେତେବେଳେ ଦିଗ୍ବିଜୟ କରିବା ସମୟରେ ଏପର୍ଯ୍ୟନ୍ତ ଅସମ୍ମାନିତ କରିଛନ୍ତି ବୀର କଂସାସୁର, ତେଣୁ ତାଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛି ବୀର କଂସାସୁର। ତେଣୁ ନେଇ ଆସ ରାଜକୋଷକୁ। ଯେତେବେଳେ ଆଦେଶ ଦେଇଦେଲେ, ଆମେ ଆପଣଙ୍କ ପାଖକେ ଯାଇକରି ଖଡ଼େ ଖଡ଼େ ଦାଖଲ କରୁ ବୋଲମୁ। ଏଇଟା ହଉଛି ବରଗଡ଼ର ତାମାନେ ପରମ୍ପରା, ଯେନ୍ଟାକି ଲୋକକେ ଆଟ୍ରାକ୍ସନ୍ ଲାଗ୍ସି, ମାନେ ଖୁସି ଲାଗ୍ସି ସେଟା।
ତ ସେ ଜାଗାରେ ଯେତେବେଲେ ଆପଣ ସାଧା ଟାଇମରେ ଆପଣ ସାଙ୍ଗେ ଲୋକମାନଙ୍କର ବିହେଭିୟର କେନ୍ତା ରହେସି, ଆଉ ଯେତେବେଲେ ରଙ୍ଗ ମାଖି ସାରବେ, ବେଶ ହେଇ ସାରବେ, ସେ ବେଲକେ କେନ୍ତା ରହେସି?
ନାଇଁ, ବରଗଡ଼ରେ ଆମେ ଯେତେବେଳେ ଯେନ୍ ରୋଲଟା କରି ବସ୍ମୁ, ଆମକୁ ସମସ୍ତେ ପ୍ରଶାସନ ପ୍ରଜା ସେନ୍ତା ବୋଲିକିରି ମାନବେ।
ହଁ। ହୁଁ ହୁଁ। ହଁ
ନାଇଁ, ଏଇଟା ବରଗଡ଼ର ସେନାପତି, ନାଇଁ ବରଗଡ଼ର କଂସ, ନାଇଁ ବରଗଡ଼ର ମନ୍ତ୍ରୀ।
ହଁ।
ଏଇଟା ଆଞ୍ଚଳିକ ଧନୁଯାତ୍ରାମାନଙ୍କୁ ଯେନ୍ତାକି ଆମେ ଅନୁଭବ କରୁଛୁ।
ହଁ।
ମୁଇଁ ସୋଜ ମଞ୍ଚମାନଙ୍କୁ ତ ବହୁତ ରଙ୍ଗମଞ୍ଚକେ ମନ୍ତ୍ରୀ ଅଭିନୟ କରିଛେଁ, ହେଲେ ଯେତେବେଳେ ବରଗଡ଼ ପାଇଲା ପରେ, ବରଗଡ଼ କଳାକାର ପାଇଲା ପରେ ଗୋଟେ ଆଞ୍ଚଳିକ ଯାତ୍ରାମାନଙ୍କୁ ଗଲେ ଗୋଟେ ସ୍ୱତନ୍ତ୍ରତା ଅଛି।
ପଶ୍ଚିମ ଓଡ଼ିଶାରେ ବରଗଡ଼ର ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ ବୋଲାଯାଏସି, ବାକି ଆପଣ କାଣା ଅନୁଭବ କଲେ, କାଁ ଲାଗି ବିଶ୍ୱ ପ୍ରସିଦ୍ଧ ହେଇପାରିଲା?
ହଁ, ବଢ଼ିଆ କ୍ୱେଶ୍ଚନଟେ ପଚରାଲେ, ଯେନ୍ଟାକି ଆମେ ସମସ୍ତେ କୋଶଲି ଭାଷା ଯାହା କହୁଛୁଁ, ଏଇଟା ଆମେ ମାନେ ସବେ ଗର୍ବ ଗୌରବ। କାଁ ହେଲା ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟା ବରଗଡ଼ ନ ଅଛି, ଆମର ଗର୍ବ ଗୌରବର କଥା, ଯେନ୍ଟାକି ଆମର ଐତିହ୍ୟ ପରମ୍ପରାକେ ସୂଚାସି।
ହୁଁ ହୁଁ ହୁଁ
ଯେନ୍ଟାକି ବରଗଡ଼ ନ ବରଗଡ଼ ଧନୁଯାତ୍ରା ବେଲେ ହଜାର ହଜାର କିଲୋମିଟର ନୁ ଯେନ୍ଟାକି ଫରେନିୟର ମାନେ ଆସିକରି ତାର ମାନେ ଦେଖିକରି ଯାଉଛନ୍।
ହଁ।
ପ୍ରତ୍ୟେକରେ ଧନୁଯାତ୍ରାଟା କାଣା, ବରଗଡ଼ର ଧନୁଯାତ୍ରା ବେଲେ କେହି ଦିଲ୍ଲୀ, ବମ୍ବେ, ମୁମ୍ବାଇନୁ ମୀନା ବଜାର ଆସିକରି ତାକର ମାନେ ଜୀବନୀ ଯାପନ କରି କରି ଯାଉଛନ୍।
କରି ହଁ।
ବେଲେ ବରଗଡ଼ ସ୍ୱତନ୍ତ୍ର ଇଥିର୍ ଲାଗି ଯେ ଯେନ୍ଟାକି ଯମୁନା ନଈ ଥିଲା, ଯେନ୍ଟାକି ଜିରା ନଈରେ ଆମେ ବରଗଡ଼ରେ ଯେନ୍ ଭଗବାନଙ୍କୁ ନିଆଯାଏସି, ପୁରା ମଥୁରାରେ ଯେନ୍ଟା ନାଇନ ପରେ ସେଟା ବରଗଡ଼ ନ ଅଛେ।
ହୁଁ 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 ହୁଁ।
ଯେନ୍ଟାକି ବନ୍ଦିଶାଲା ବନ୍ଦିଶାଲା ଯେନ୍ତା କରାଯାଏସି, ଦେବକୀ ବସୁଦେବକେ ବନ୍ଦିଶାଲା ଏନ୍ତା ଲାଗ୍ସି ଆଟ୍ରାକ୍ସନ୍, ଯେନ୍ଟାକି ବରଗଡ଼ରେ ଜଣେ ଗଲେ ମାନେ ବୃନ୍ଦାବନକେ ଭୁଲିଯିବା। ବରଗଡ଼ରେ ହେତ୍କିରି ତାମାନେ ଆକୃଷ୍ଟ ଜିନିଷଟା ଅଛି ସେଟା।
ବେଲେ ତାମାନେ ସେନେ ପୁରା ରିଏଲ ବନ୍ଦିଶାଲା ବନା ହେଇଥିଲା।
ପୁରା ରିଆଲ ବନ୍ଦିଶାଲା। ହଁ।
ରିଏଲ୍ ବନ୍ଦିଶାଳା, ତାପରେ ଯେନ୍ ଦେବକୀ ବସୁଦେବ କେବେ ବିବାହ କରାବେ ସେଟା ରିଏଲ୍। ହାତୀ ଘୋଡ଼ାରେ କଂସ ଯାଉଥିବେ, ଦର୍ଶକ ତାକର ପଛାଡ଼େ ଯାଉଥିବେ। ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟାଙ୍ଗନା ମାନେ ଆସିବେ, ଆସାମ, ଜାମ୍ମୁ କାଶ୍ମୀର, ବିହାର, କୋଲକାତା, ଏନ୍ତା ସବୁ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଏସି, ଯେନ୍ଟାକି ଗୋଟେ ବରଗଡ଼ ଧନୁଯାତ୍ରା ଗୋଟେ ସ୍ୱତନ୍ତ୍ର ମାନେ ଲାଭ କରିଛି।
ହଁ, ତ ସେନ ଯେନ୍ ଷ୍ଟାଫ୍ ଥିସନ୍, ସେନ ରକ୍ଷଣାବେକ୍ଷଣ ଷ୍ଟାଫ୍, ସେମାନେ କେନ୍ତା ଥିସନ୍?
ହଁ, ସେମାନେ ବି ବହୁତ ବଢ଼ିଆ।
ହୁଁ।
ଯେନ୍ ବରଗଡ଼ରେ ଯେନ୍ ଅନୁଷ୍ଠାନ ଅଛନ୍, ଗୋଟେ ଅନୁଷ୍ଠାନ ହଉଛନ୍ କଳାକାରମାନଙ୍କୁ ଯିଏ ଡାଇରେକ୍ସନ୍ ଦେବା, ତାଙ୍କୁ ଗୋଟେ ନେଇକରି ଗୋଟେ ଡାଇରେକ୍ସନ୍ ଗୁରୁମାନେ ଅଛନ୍, ଯେନ୍ଟା ଗୁରୁମାନେ ରିହର୍ସାଲ୍ କରାଯାଏସି ଦୀର୍ଘ 15 ଦିନ ମାସେ ଧରିକରି ଆଗରୁ ରିହର୍ସାଲ୍ କରାଯିବା, କିଛି ଭୁଲ ଭାଲ ହେଲେ ତାହା ତ୍ରୁଟି ମାର୍ଜନା କରସନ୍ ଡାଇରେକ୍ଟର ମାନେ।
ହଁ ହଁ। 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 ହୁଁ ହୁଁ।
ତାପରେ ଲାଇଟ୍ ସାଉଣ୍ଡ ପେଣ୍ଡାଲ ଲାଗି ଗୋଟେ କମିଟି ଅଲଗା ଥିସନ୍, ତାପରେ ହାତୀ ଓଟ୍ର ପରିଚାଳନା କରବା ଲାଗି ଗୋଟେ ଅଲଗା କମିଟି ଥିସନ୍। ବରଗଡ଼ ଗୋଟେ କମିଟି ଦ୍ୱାରା ପରିଚାଳିତ ନୁହେଁ, ବିଭିନ୍ନ କମିଟି ଅଛନ୍ ଯେନ୍ଟାକି ବିଭିନ୍ନ ସଭାମାନଙ୍କୁ ପରିଚାଳିତ କରୁଛନ୍, ଯେନ୍ଟାକି କଂସ ଦରବାରକେ ଜଣେ, ରଙ୍ଗମହଲକେ ଜଣେ, ହାତୀ ଓଟ୍ର ରକ୍ଷଣାବେକ୍ଷଣ ଜଣେ ଅଲଗା, ଏନ୍ତା ବିଭିନ୍ନ ଭାବରେ ଭିନ୍ନ ଭିନ୍ନ ଅଛନ୍ ବରଗଡ଼ ଠାନେ।
ତ ସେମାନଙ୍କର ଭିତରୁ କିଛିଟା ଯେନ୍ମାନଙ୍କର ନାଁ ଆପଣ ଜାଣିଛନ୍, ସେମାନଙ୍କର ନାଁ ମେନସନ୍ କରିପାରିବେ?
ନିଶ୍ଚୟ, ଆମର ଯେନ୍ ପୂଜନୀୟ ଗୁରୁ ଅଛନ୍, ଯିଏକି ଡାଇରେକ୍ଟର, ଆମକୁ ଯିଏ ଶିଖାସନ୍, ସେ ହେଉଛନ୍ ଅଶୋକ ବେହେରା, ତାପରେ ଅଛନ୍ ନକୁଲ ବାଦି, ତାପରେ ପ୍ରଶାନ୍ତ ସାର୍, ତାପରେ ଆମର ଅଛନ୍ ଯିଏକି ହୃଷିକେଶ ଭୋଇ, ସେ ବି ଗୁରୁଆନ୍, ଯେହେତୁ କଂସଆନ୍।
ହଁ। ହଁ। ହୁଁ। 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 ହୁଁ।
ଏଇଟା ମାନେ ଡାଇରେକ୍ଟର ମାନେ ଆମକୁ ଶିଖଉଛନ୍।
ବିଲକୁଲ। ତ ଫେର୍ ତ କଥା ହେମା, ଆଉ ଗୋଟେ କିଛି ଡାଇଲଗଟେ କହିକରି ଶୁନେଇଦନ୍।
ହୁଁ, ନିଶ୍ଚୟ। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ 4 ଦିନ ବ୍ୟାପୀ ଧନୁଯାତ୍ରା ମହୋତ୍ସବ କରୁଛନ୍ତି ବୀର କଂସାସୁର। ପୁରାତନ ମହାମନ୍ତ୍ରୀ ଅକ୍ରୁରକୁ ପ୍ରେରଣ କରିଛନ୍ତି ମଥୁରାରୁ ଗୋପ। ସପ୍ତମୀ ତିଥି ଦିନ ଆରମ୍ଭ ହେବ ଧନୁଯାତ୍ରା, ଶେଷ ହେବ ଦଶମୀ ତିଥିରେ। ହେଲେ କଣ ଏ ପ୍ରକୃତରେ ଧନୁଯାତ୍ରା କରୁଛନ୍ତି ମାମୁ କଂସାସୁର? ନା, ଶୁଣ କୃଷ୍ଣ, ଶୁଣ ବଳରାମ, ଏ ପ୍ରକୃତରେ ଧନୁଯାତ୍ରା ନୁହେଁ, ଏ ହେଉଛି କୃଷ୍ଣ ବଳରାମର ମରଣର ଯାତ୍ରା, ଛଳନାର ଯାତ୍ରା, ମୃତ୍ୟୁର ଯାତ୍ରା। ମାମୁଁ କଂସାସୁର ଧନୁଯାତ୍ରା କରୁନାହିଁ, ଏ କରୁଛି କୃଷ୍ଣ ବଳରାମର ମରଣର ଯାତ୍ରା। ଆ କୃଷ୍ଣ, ଆ ବଳରାମ, ଏ ମହାମନ୍ତ୍ରୀ ଶକ୍ରାଜିତ, ଦୁର୍ବାଲ ଦୁର୍ବାଲ ତାବଡ଼ା ତାବଡ଼ା ମହାମଲ୍ଲ, ସମସ୍ତ ସେନାବାହିନୀ, ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟକୁ ନିଯୁକ୍ତି ରଖିଛି ମଥୁରାର ଚୌପସରେ। ଯେତେବେଳେ ପଦରଜ ପଡ଼ିବ, ସେଇ ଗୋପରୁ ମଥୁରା ଆସିବ ଭଣଜା। ଆ ଭଣଜା, ଏ ପ୍ରକୃତରେ ଧନୁଯାତ୍ରା ନୁହେଁ, ଏ ହେଉଛି ତୋର ମରଣର ଯାତ୍ରା, କପଟର ଯାତ୍ରା।
ବହୁତ ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ଡାଇଲଗ ଡେଲିଭରିଟା। ତ ସାର୍, ସେନେ ତାମାନେ ପୁରା ସେ ଯେତେ ଦିନ ତକ୍ ଧନୁଯାତ୍ରା ହେସି, ସେତେ ଦିନ ତକ୍ ସେନେ ଗୋଟେ ତାମାନେ ଗୋଟେ ରାଜାମାନଙ୍କର ରାଜ ଚାଲିଲା ଭଳିଆ ରହିସି।
ହଁ, ପୁରା ପୁରା
ସେନେ ଲୋକତନ୍ତ୍ର ନେ ରାଜତନ୍ତ୍ର ଚାଲିଲା।
ରାଜତନ୍ତ୍ର ଚାଲିଛି ସେନ।
ହଁ।
ଆମର ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ସେଇ ରାଜ ଦରବାରରେ ଆତିଥ୍ୟ ଗ୍ରହଣ କରିଲେ ସର୍ବପ୍ରଥମେ ମହାରାଜାଙ୍କୁ ନତମସ୍ତକ କରିବେ, ଆଉ ମହାରାଜା ଯାହା ଆଦେଶ ଦେବେ ତାହା ସୁଚାରୁ ରୂପେ ମାନେ କାର୍ଯ୍ୟକାରୀ ହେବା ଦରକାର, ନହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ରାଜକୀୟ ଦଣ୍ଡରେ ଦଣ୍ଡିତ ହେବେ।
ଆଉ ଯେନ୍ ଆପଣ ହାତୀ ଘୋଡ଼ା କଥା କହିଲେ ବୋଲେ ସେନେ ରିଏଲଟା ରହିସି?
ପୁରା ରିଏଲଟା ଦେଖୁନ୍, ହାତୀ ଦୁଇ ପଟ ଯାଉଥିବା, ଘୋଡ଼ା, ତାପରେ ଘୋଡ଼ା ଗାଡ଼ି ଥିବା 5ଟା, ମାନେ ମନ୍ତ୍ରୀ, ସଖା, ସେନାପତି ବସିବେ, ଆଉ ଓଟ୍ରେ ମାନେ ମଲ୍ଲମାନେ ବସିକରି ଯିବେ।
ହୁଁ। ହଁ। ହଁ। ହୁଁ। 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 ହଁ।
ଯେନ୍ତା ଯାଉଥିବେ ମାନେ ବରଗଡ଼ ଟାଉନ୍ ପୁରା ବ୍ଲକ୍ କରାଯିବା, ଏନ୍ତାକି ମନ୍ତ୍ରୀ MLA ହେଲେ ବି ମହାରାଜ ଯାଇ ସାରିଲେ ପଛେ ସେ ଯିବେ।
ହୁଁ ହୁଁ ହୁଁ।
ଏଇଟା ଗୋଟେ ମହତ୍ଵ ଲାଗୁଛି। ହାତୀ ଉଟ ଉପରେ ବସିଥିବେ ଆଉ ଆଦେଶ ଦଉଥିବେ ଆଉ ଚାଲୁଥିବେ, ଆଉ ଆପଣଙ୍କୁ ଲୋକ ଟାଟା ବାଏ ବାଏ କରୁଥିବେ, ହଜାର ହଜାର ଜନସମୁଦ୍ର, ହଜାର ହଜାର କୋଟି କୋଟି ଲୋକ ଆପଣମାନଙ୍କୁ ଯେତେବେଳେ ସେଲ୍ଫି, ଟାଟା ବାଏ ବାଏ କରୁଥିବେ, ଇ ଲୋକ କି ଗୋଟେ ଏନ୍ତା ଲାଗ୍ସି, କାଣା କହିବେ ପରି ସେଟା କମ୍ ପଡ଼ିଯିବା।
ହୁଁ। ସେଲିବ୍ରିଟି ବି କମ୍ ପଡ଼ିଯିବା। ତ ବହୁତ ସୁନ୍ଦର ଲାଗଲା। ଆମେ ତ କେବେ ଧନୁଯାତ୍ରା ଦେଖିନି, ଭବିଷ୍ୟତରେ ନିଶ୍ଚିତ ଭାବରେ ଦେଖିବା ଲାଗି ଯିମୁ ନିଶ୍ଚିତ ଭାବରେ। ତ ବହୁତ ବଢ଼ିଆ ଲାଗଲା ସାର୍ ଆପଣଙ୍କ ସାଙ୍ଗେ କଥା ହେଇକରି। କାର୍ଯ୍ୟକ୍ରମ କେତେ ରଖମା, ତାର ଆଗରୁ ଆଉ ଗୋଟେ କିଛି କହିକରି ଶୁଣେଇ ଦଉନ୍।
ହଁ, ନିଶ୍ଚୟ ନିଶ୍ଚୟ କହମା।
ହୁଁ, ଭଗବାନଙ୍କର ବିଷୟରେ କିଛି।
ତାର ପୂର୍ବରୁ ମୁଇଁ ଗୋଟେ କହେସି ଯେ ଆମର SBL media, ଯାହାକି ଆମର ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଗୋଟେ ତାଙ୍କର ସ୍ୱତନ୍ତ୍ର ପରିଶ୍ରମୀ ଦଉଛନ୍, ଯେନ୍ଟାକି ଲୋକଲୋଚନକେ ଆନବା ଲାଗି।
ହଁ। ହୁଁ। ହୁଁ। ହୁଁ।
ଆଉ ଏଇ SBL media ମାଧ୍ୟମରେ ଅନେକ ଅନେକ ଦଣ୍ଡର କଳାକାରମାନେ, ମୁକ୍ତାକାଶ ରଙ୍ଗମଞ୍ଚ ରାବଣ ଜଳନ୍ଧର ଦରବାର କଳାକାରମାନେ, କୀର୍ତ୍ତନ ଗୁରୁମାନେ, ପାଲା ଗାହକମାନେ ଆସିକରି ଇନ ଗୋଟେ ପରିଚିତ ହେଇପାରୁଛନ୍। ତ ମୁଇଁ ଅନୁରୋଧ କରମି, SBL ମିଡ଼ିଆର ଯେତେ କର୍ମକର୍ତ୍ତା ଅଛନ୍, ଅଧିକରୁ ଅଧିକ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରୁନ୍, ଯେନ୍ଟାକି ଏଥିରେ ଆହୁରି ଆହୁରି ମେମ୍ବରମାନେ ବଢ଼ବେ, ଯେନ୍ଥିରେ କି ଆମର ପଶ୍ଚିମ ଓଡ଼ିଶା କଳାକାରମାନଙ୍କୁ ନିବୃତ୍ତି ପଣ୍ଡା ମ୍ୟାଡ଼ାମ୍ ଯାହା ପରିଶ୍ରମ କରି ଚାଲିଛନ୍, ତାହା ଦିନେ ଦିନେ କାର୍ଯ୍ୟକାରୀ ହେଉ ଆଉ ସବେ ଜାନ୍ମା। ଏଥିର୍ଲାଗି ଇହାନି ୟୁଟ୍ୟୁବ୍, ଟିକଟକ୍ରେ ଯେନ୍ତା ଜାନୁଛନ୍, ତାଙ୍କର ଗୋଟେ ସେନ୍ତା ଚଲେଇଛନ୍। ସେଥିଲାଗି ମୁଇଁ ଅନୁରୋଧ କରମି, ଯେନ୍ମାନେ ବି ମେମ୍ବରମାନେ ଅଛନ୍, ଅତି ଶୀଘ୍ର ଲାଇକ୍ ସବସ୍କ୍ରାଇବ୍ କରୁନ୍। ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ ବିଷ୍ଣୁ, ହେ ପ୍ରଭୁ ନରରୂପୀ ନାରାୟଣ, ହେ ପ୍ରଭୁ ବ୍ରହ୍ମାଣ୍ଡ କରତା, ରାକ୍ଷସ କୁଲରୁ ତ୍ରାହି କରିଦିଅ ପ୍ରଭୁ। ସଦା ସର୍ବଦା ଆସୁରିକ ପ୍ରକୃତି କରି ସେଇ ମୂର୍ଖ କଂସାସୁର ରାଜ ଦରବାରେ ରହି ଆସୁରିକ ପ୍ରକୃତି କରି ଆଜି ନିଜକୁ ନିଜେ ମୁଁ ମାନେ ମାଫି କରିପାରୁନାହିଁ। ତେଣୁକରି ଅତି ଶୀଘ୍ର ଆସି ସେଇ ଆପଣଙ୍କର ମୁକ୍ତି ପ୍ରଦାନ ପାଇଁ ପଥ ଚାହିଁଛି ଏ ମହାମନ୍ତ୍ରୀ ଶକ୍ରାଜିତ। ହେ ପ୍ରଭୁ, ଆସନ୍ତୁ, ତ୍ରାହି କରନ୍ତୁ ଏଇ ମଥୁରାର ସମସ୍ତ ଆବାଲ୍ୟ ବୃଦ୍ଧ ବନିତାଙ୍କୁ। କଂସାସୁରର ଅତ୍ୟାଚାର ଆଉ ସହ୍ୟ କରିପାରୁନାହାନ୍ତି ପ୍ରଭୁ। ଏ ମୋର ହୃଦୟ ସହିତ ବିନମ୍ର ଆପଣଙ୍କ ପାଖରେ ନତମସ୍ତକ କରୁଛି ପ୍ରଭୁ, ଆସନ୍ତୁ, ତ୍ରାହି କରନ୍ତୁ ସେ ମୂର୍ଖ। ଧର୍ମର ଜୟ, ଅଧର୍ମର ବିନାଶ କରି ଯୁଗେ ଯୁଗେ ଆପଣ ଯେଉଁ କୀର୍ତ୍ତିମାନ କରି ଯାଇଛନ୍ତି, ଆସନ୍ତୁ ପ୍ରଭୁ, ଆସନ୍ତୁ, ତ୍ରାହି କରନ୍ତୁ ଏଇ ରାକ୍ଷସ କୁଲରୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ସାର୍। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ଆମ ଷ୍ଟୁଡ଼ିଓରେ ଆସିଲେ। ଏନ୍ତା ହିଁ ଆମେ ବହୁତ ଚେଷ୍ଟା କରସୁଁ କେନୁ ଯେନୁ ବି କଳାକାର ଆସୁ, ଆମେ ଛୋଟ ବଡ଼ କେଭେ ନି ଦେଖବାର୍, ଆଉ ସେମାନକେ କେନ୍ତା କରି ନା ମିଲୁ। ତ ଆପଣଙ୍କର ସାଙ୍ଗେ ଫେର୍ ଭେଟ ହେମା, ଫେର୍ କଥାବାର୍ତ୍ତା ହେମା ସାର୍। ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକେ ଏଇନେ ରଖୁଛୁଁ, ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଉପସ୍ଥିତ ହେମୁ। ନମସ୍କାର।